ସରକାରୀ କ୍ୱାର୍ଟରରେ ବାଣ ବିସ୍ଫୋରଣ, ହଠାତ୍ ଲାଗିଲା ନିଆଁ। ଭୁବନେଶ୍ୱର ୟୁନିଟ୍ 2 ସରକାରୀ କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟିଛି। ଘରେ ବାଣ ରଖିଥିବା ବେଳେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ହୋଇ କ୍ୱାର୍ଟରରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ବିସ୍ଫୋରଣରେ କେହି ଆହତ ହୋଇନାହାନ୍ତି। ସରକାରୀ କ୍ୱାର୍ଟରରେ ଏତେ ବାଣ କ'ଣ ପାଇଁ ରଖାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରେ ରହୁଥିବା ପରିବାର ଲୋକେ ଘରେ ତାଲା ପକାଇ ଚାଲିଯାଇଛନ୍ତି।
ଭୁବନେଶ୍ୱର ୟୁନିଟ୍ 2 ସରକାରୀ କ୍ୱାର୍ଟରରେ ନିଆଁ, ବାଣ ବିସ୍ଫୋରଣରୁ ନିଆଁ ଲାଗିଥିବା ସୂଚନା ଅଛି। ମୁଁ ସିଧାସଳଖ ଚିତ୍ରକୁ ଚାହିଁବି, ଇଏ ହେଉଛି ସେଇ ୟୁନିଟ୍ 2 ଲଳିତ କଳା ଏକାଡେମୀ ସାମ୍ନାରେ ଥିବା ସରକାରୀ ବାସଭବନ। ବାସଭବନରେ ବାଣ ବିସ୍ଫୋରଣରେ ନିଆଁ ଲାଗିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର। ଗୋଟେ ୟୁନିଟ୍ ନିଆଁକୁ ଆୟତ୍ତରେ ଆଣିଛନ୍ତି, କିନ୍ତୁ କେମିତି ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ତାହା ସବୁଠି ପ୍ରଶ୍ନବାଚୀ। କାରଣ ଦୁଇପଟ ସାଇଡ଼୍ରେ ଲୋକ ମଧ୍ୟ ରହୁଛନ୍ତି, ସମସ୍ତେ ସରକାରୀ ଚାକିରିଆ ମଧ୍ୟ ରହୁଛନ୍ତି। ଏଠି ଯେଉଁ ରହିଥିଲେ ସିଏ ମଧ୍ୟ ପରିବାର ନେଇ ବସବାସ କରୁଥିଲେ, କିନ୍ତୁ ନିଆଁ କେମିତି ଲାଗିଲା ସବୁଠୁ ପ୍ରଶ୍ନବାଚୀ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଘର ଯେଉଁ ଘରରେ ବାଣ ଥିବାର ସୂଚନା ଥିଲା। ଆପଣ ଦେଖୁଛନ୍ତି, ଘର ବାହାରେ ଗୋଟେ ରୁମ୍ ଅଛି, ଆଜବେଷ୍ଟ ରୁମ୍। ଆଜବେଷ୍ଟ ରୁମ୍ରେ ବାଣ ରଖାଯାଇଥିଲା ଏବଂ ବାଣରୁ ନିଆଁ ଲାଗିଥିବା ସୂଚନା ଅଛି। ଆପଣ ଦେଖୁଥିବେ, ହଠା ଯଦି କହିବା ଆମେ ସକାଳ 7ଟାରୁ, ସକାଳ 7ଟା ବେଳକୁ ନିଆଁକୁ ଆୟତ୍ତ ଅଣାଯାଇଥିଲା, କିନ୍ତୁ 6ଟା ପୂର୍ବରୁ ନିଆଁ ଲାଗିଥିବା ସୂଚନା। ନିଆଁ ଦେଖିବା, ଘରେ ଥିବା ସମସ୍ତ ଜିନିଷପତ୍ର ଜଳି ଯାଇଛି। ଯେଉଁ ଘରେ ବାଣ ତିଆରି ଚାଲିଥିଲା ସେଇ ଘରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, କେତେ ବାଣ ଥିଲା, କେଉଁ କେଉଁ ବାଣ ଥିଲା, କେମିତି ବାଣ ଲାଗିଲା ଏବଂ ପଡ଼ିଶା ଘର ଲୋକ ଯଦି ବା ବାଣ ତିଆରି ଚାଲିଥିଲା, ପଡ଼ିଶା ଘର ଲୋକ ଜାଣିପାରିଲେନି କେମିତି? ଏପଟେ ଏମାନେ ମଧ୍ୟ କହୁଛନ୍ତି, ପ୍ରତିକ୍ରିୟା କହୁଛନ୍ତି କି ଝିଅ ବାହାଘର ପାଇଁ ବାଣ ରଖାଯାଇଥିଲା। ଯଦି ବା ବାଣ ଝିଅ ବାହାଘର ପାଇଁ ରଖାଯାଇଥିଲା, କେତେ ପରିମାଣର ବାଣ ରଖାଯାଇଥିଲା ତାହା ତଦନ୍ତ ସାପେକ୍ଷ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି, କିଛି ଦିନ ତଳେ ଭିଏସ୍ଏସ୍ ନଗରରେ କେଉଁଭଳି ଭାବେ ବାଣ ଫୁଟିଥିଲା ଏବଂ ଗୋଟେ ଲୋକ ଆହତ ମଧ୍ୟ ହୋଇଥିଲା, ସମସ୍ତେ ଦେଖିଛନ୍ତି। ରାଜଧାନୀରେ ବାଣ ରଖିବା, ବାଣ କାରବାର କରିବା କେମିତି ହେଉଛି? କ୍ୟାପିଟାଲ ଥାନା ନିକଟରେ ଘଟଣା ଘଟିଛି ଏବଂ କେଉଁଭଳି ଭାବେ କେତେ ପରିମାଣର ବାଣ ରଖିଥିଲା ଏପର୍ଯ୍ୟନ୍ତ କିଛି ସୂଚନା ନଥିବା ବେଳେ କେତେ ଜଣ ଆହତ ହୋଇଛନ୍ତି ଏବଂ କେତେ ଦିନଠୁ ବାଣ କାରବାର ଚାଲିଥିଲା ତାହାର ଏଯାଏଁ କିଛି ବି ସୂଚନା ଆସିନାହିଁ। ଭୁବନେଶ୍ୱର କ୍ୟାମ୍ପସନ୍ ଅଞ୍ଜନଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।